ରଶ୍ମିଙ୍କ ସହିତ ମୁଁ ଆଗରୁ କାମ କରିସାରିଛି। କେମିତି କହିବି କହ ସିରିଏଲରେ ସିଏ କାମ କରୁଥିଲେ ଆମମାନଙ୍କ ସହିତ। ସେଇଠୁ ତାଙ୍କ ସହିତ ଚିହ୍ନା ପରିଚୟ ଆମର।
କେମିତି ବ୍ୟକ୍ତି ବିଶେଷ କେମିତି ମିଶନ୍ତି, କେମିତି?
ବହୁତ, ସିଏ ବହୁତ ଭଲ ଝିଅଟେ, ସମସ୍ତଙ୍କ ସାଙ୍ଗରେ ବହୁତ ଫ୍ରେଣ୍ଡଲି ଥିଲେ। ଆଉ କଥାବାର୍ତ୍ତା ହଉ, ତାଙ୍କର ବ୍ୟବହାର ହଉ, ସମସ୍ତେ ଜାଣିଛନ୍ତି ଇଣ୍ଡଷ୍ଟ୍ରିରେ ଯେଉଁମାନେ ତାଙ୍କ ସାଙ୍ଗରେ କାମ କରିଛନ୍ତି ସେ ସମସ୍ତେ କହିବେ। ବହୁତ ମେଳାପି ଟାଇପ୍ ଝିଅ ଥିଲେ, ବହୁତ ମିକ୍ସିଂ ନେଚର୍ ଥିଲେ ସିଏ। ଆଉ ମାନେ ସବୁବେଳେ ମସ୍ତି ମଜାକ, ସବୁବେଳେ ଚୁଲବୁଲି ଟାଇପ୍ ଝିଅ ଥିଲେ ସେ। ସିରିୟସ୍ ହୁଅନ୍ତିନି କୌଣସି ଟପିକ୍କୁ ନେଇକି, କିନ୍ତୁ ତାଙ୍କ କ୍ୟାରିୟରକୁ ନେଇକି ସେ ବହୁତ ସିରିୟସ୍ ଥିଲେ। କାମ କରିବେ, ନିଜ ପାଇଁ କିଛି କରିବେ, ନିଜ ଘର ଲୋକଙ୍କ ପାଇଁ କିଛି କରିବେ, ସେ ବାବଦରେ ସେ ବହୁତ ସିରିୟସ୍ ଥିଲେ। ମୁଁ ସେଦିନ ଘରେ ଥିଲି, ତ ମୋର ଜଣେ ଇନଷ୍ଟାଗ୍ରାମରେ ଜଣେ ଫ୍ୟାନ୍, ଗୋଟେ ଝିଅ ସାଙ୍ଗ ଜଣେ, ମୁଁ ତାଙ୍କୁ ଜାଣିନି, ତ ସିଏ ମୋତେ ସଡନଲି କ୍ୱେଶ୍ଚନ୍ କଲେ। ତାଙ୍କ ସାଙ୍ଗରେ ବେଶୀ ଇନଷ୍ଟାଗ୍ରାମରେ ଆମେ ସମସ୍ତଙ୍କୁ ଆନ୍ସର୍ ଦେଇପାରୁନା, କିନ୍ତୁ ମେସେଜ୍ ଚେକ୍ କରେ ମୁଁ। ତ ସଡନଲି ସିଏ ମୋତେ ଗୋଟେ ମେସେଜ୍ କଲେ କି ଭାଇ, ରୂପାଲି ଦିଦି ଚାଲିଗଲେ, ମରିଗଲେ। ତ ମୁଁ ଟଚ୍ରେ ନଥିଲି ତାଙ୍କ ସାଙ୍ଗରେ ବହୁ ସିରିଏଲ୍ ସରିଲା ପରଠୁ, ତ ମୁଁ ଜାଣିପାରିଲିନି ରୂପାଲି କିଏ। ତ ମୁଁ ତାଙ୍କୁ କ୍ୱେଶ୍ଚନ୍ କଲି, ମୁଁ କହିଲି କେଉଁ ରୂପାଲି? ନା, ଆପଣଙ୍କ ସହିତ ଯିଏ କେମିତି କହିବି କହରେ କାମ କରୁଥିଲେ, ନନ୍ଦିନୀର ଫ୍ରେଣ୍ଡ ଥିଲେ। ମୁଁ ଭାବିଲି ଜଣେ କିଏ ମୋ ସହିତ କଥା ହେବ, ଆମେ ରିପ୍ଲାଏ ଦେଉନୁ ନା, ତ ମୋ ସହିତ କଥା ହେବ ବୋଲି କିଏ ଗୋଟେ ମଜା କରୁଛି। ତ ମୁଁ ସାଙ୍ଗେ ସାଙ୍ଗେ ରୂପାଲିଙ୍କୁ, ଯେଉଁ ରଶ୍ମି, ତାଙ୍କୁ କଲ୍ ଲଗେଇଲି ରଶ୍ମିଙ୍କୁ, କିନ୍ତୁ ସେ ଫୋନ୍ଟା ରିସିଭ୍ କଲେନି। ସେ ଯେତେବେଳେ ରିସିଭ୍ ନ କଲେ, ମୁଁ ତାଙ୍କୁ ଆଉ ଥରେ କ୍ୱେଶ୍ଚନ୍ କଲି ମେସେଜରେ, ତମେ କେମିତି ଜାଣିଲ? ତ ସେ ସେଠୁ ମୋତେ ରିପ୍ଲାଏ ଦେଲେ କି ତାଙ୍କ ଘର ପାଖରେ ମୋର ଜଣେ ସାଙ୍ଗର ଘର, ରୁମମେଟ୍ର ଘର, ସିଏ କହିଲେ ଯେ ତାଙ୍କ ଘର ଏବେ କାନ୍ଦ ବୋବାଳି ପଡ଼ିଲାଣି, ସେମାନେ ଭୁବନେଶ୍ୱର ବାହାରୁଛନ୍ତି। ମୁଁ କହିଲି ସେ କେମିତି ମଲେ? ଜାଣିନଥିଲି ସେ ସୁସାଇଡ଼୍ କରିଛନ୍ତି କ'ଣ କରିଛନ୍ତି। ତାପରେ ସେ କିଛି ସମୟ ପରେ ମୋତେ ରିପ୍ଲାଏ ଦେଲେ କି ସେ ବେକରେ ଦଉଡ଼ି ଲଗେଇକି ନୟାପଲ୍ଲୀରେ ତାଙ୍କର ରୁମ୍ ଥିଲା, ସେଠି ସୁଇସାଇଡ଼୍ କରିଛନ୍ତି। ତାପରେ ଆମେ ପତା ଲଗାଉ ଲଗାଉ ଆମର କିଛି ଟେକ୍ନିସିଆନ୍ ଆଉ କିଛି ଆର୍ଟିଷ୍ଟ ଯାଇକି ଦେଖିଲା ବେଳକୁ ରାତି 8:30 9ଟା ବେଳେ ସେ ତାଙ୍କର ମୃତ ଶରୀର ଉଦ୍ଧାର କରାଗଲା ରୁମ୍ ଭିତରୁ, ସେ ସୁସାଇଡ଼୍ କରିଛନ୍ତି ବୋଲି ଜଣାପଡ଼ିଲା।
ୟା ପୂର୍ବରୁ ସେ କେବେ ଡିପ୍ରେସ୍ ରହୁଥିଲେ, କିଛି ଚିନ୍ତା ଥିଲେ ଏମିତି ଜାଣିପାରୁଥିଲେ?
ନା ନା ନା, ଯେତିକି ଦିନ ସେ ଆମ ସାଙ୍ଗରେ କାମ କରିଛନ୍ତି ସେତିକି ଦିନ ତାଙ୍କୁ ଯିଏ ବି ଦେଖିବ ସେ କେବେ କହିବନି ଯେ ସେ କେବେ ଡିପ୍ରେସନକୁ ଯାଇପାରିବେ କିମ୍ବା କୌଣସି ଟପିକ୍। ସେ ନିଜେ କୁହନ୍ତି, ସେ ନିଜେ କହୁଥିଲେ ଯେ କୌଣସି ଜିନିଷକୁ ନେଇକି କିଏ କେବେ ନିଜ ଜୀବନଟାକୁ ହାରିଦେବ କିମ୍ବା ସୁସାଇଡ଼୍ କରିବ, ସେଇଟା ଭୁଲ ଜିନିଷ। ସେ ନିଜେ କୁହନ୍ତି ଯେ ସୁଇସାଇଡ଼୍ କରିବା କଥା ନୁହଁ, ସବୁ ସିଚୁଏସନ୍ର କିଛି ନା କିଛି ସଲ୍ୟୁସନ୍ ବାହାରିବ, ସବୁ ପ୍ରୋବ୍ଲେମ୍ର କିଛି ନା କିଛି ସଲ୍ୟୁସନ୍ ବାହାରିବ। ସୁସାଇଡ଼୍ ସବୁ କମଜୋର ଲୋକମାନେ କରନ୍ତି। ମୋ ଲାଇଫ୍ରେ ଯଦି କେବେ ସେମିତି ସିଚୁଏସନ୍ ଆସେ, ଯେତେବେଳେ କିଛି ଆମେମାନେ କିଛି ଟପିକ୍ରେ ଡିସ୍କସନ୍ କରୁ, ସେତେବେଳେ ସେ କୁହନ୍ତି କି ମୋ ଲାଇଫ୍ରେ ସେମିତି କେବେ ଆସେ, ମୁଁ ତ କେବେ ମରିବିନି, କେବେ ସୁଇସାଇଡ଼୍ କରିବିନି, ଆଉ ଯେତେ ହଉ ସାମ୍ନା କରିବି। ତ ଯେହେତୁ ମୋ ଭ୍ୟୁରୁ ଯଦି ମୁଁ କହିବି, ଯଦି ଗୋଟେ ଝିଅ ପିଲାଟେ ଆସିକି ବାହାରେ ଷ୍ଟ୍ରଗଲ୍ କରିକି ନିଜ କ୍ୟାରିୟର ବନଉଛି ଆଉ ଷ୍ଟ୍ରଙ୍ଗ ହେଇକି ଛିଡ଼ା ହେଇଛି, ତ ବହୁତ ରେୟାର ସୁଇସାଇଡ଼୍ କରିବା। ମେ ବି କରିଥାଇ ପାରନ୍ତି, ନ କରିଥାଇ ପାରନ୍ତି, ସେଇଟା ତ ପୋଷ୍ଟମର୍ଟମ୍ ହେଲା ପରେ ତାଙ୍କ ଡକ୍ଟରମାନେ କହିବେ। କିନ୍ତୁ ମୋତେ ଯେତିକି ଲାଗୁଛି, ମୁଁ ତାଙ୍କୁ ଯେତିକି ଜାଣିଛି ପର୍ସନାଲି, ସିଏ କେବେ ସୁସାଇଡ଼୍ କରିବା ଝିଅ ନୁହଁ।
ତାମାନେ ଆପଣ କ'ଣ କହିବାକୁ ଯାଉଛନ୍ତି, ତାଙ୍କୁ କି ହତ୍ୟା କରିଥାଇପାରେ ବା ସେମିତି କିଛି ହେଇଥାଇପାରେ, ଯେହେତୁ ସେ ସୁଇସାଇଡ୍ କରିପାରନ୍ତି?
ମେ ବି, କାହିଁକି ନା କିଛି ଦିନ ତଳେ ସିଏ ଆମର ଆଉ ଜଣେ କୋ ଆର୍ଟିଷ୍ଟ, ଜଣେ ଫିମେଲ୍ ଆର୍ଟିଷ୍ଟକୁ ଫୋନ୍ କରିଥିଲେ। ତାଙ୍କୁ ସିଏ କିଛି ଫାଇନାନ୍ସିଆଲ କଣ୍ଡିସନ୍ ତାଙ୍କର ଏତେ ଭଲ ନଥିଲା, ତାଙ୍କୁ ସେ 2000 ଟଙ୍କା ମାଗିଥିଲେ ତାଙ୍କ ଆଖିର ଟ୍ରିଟମେଣ୍ଟ କରାଇବାକୁ, ଆଖିର ଟ୍ରିଟମେଣ୍ଟ କରାଇବାକୁ।
ହୁଁ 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 ହୁଁ
ତ ସିଏ ଯେତେବେଳେ ପଚାରିଲେ କି କ'ଣ ପାଇଁ ଦରକାର, ତ ନା ମୋ ଆଖିର ଟ୍ରିଟମେଣ୍ଟ କରିବି, ମୋ ଆଖିରେ ପୋକ ଗୋଟେ ମାଡ଼ ହେଇକି ଆଖି ନଷ୍ଟ ହେଇଯାଇଛି, ଡକ୍ଟର କହିଛନ୍ତି ତାକୁ ଅପରେସନ୍ କରିବାକୁ ପଡ଼ିବ। କିନ୍ତୁ ଆଉ କିଛି ଆର୍ଟିଷ୍ଟମାନଙ୍କ ପାଖରେ ସେ କହିଛନ୍ତି ସିଏ ତାଙ୍କର ଝଗଡ଼ା ହେଇଯାଇଛି କାହା ସହିତ। ଯେତେବେଳେ ତାଙ୍କର ଆମେ ଯେଉଁ ଯାଇକି ପହଞ୍ଚିଲୁ, ତାଙ୍କ ବାପା ଯେଉଁ କହିଲେ ତାଙ୍କ ଭିତରେ ସନ୍ତୋଷ ବୋଲି ତାଙ୍କର ଜଣେ କିଏ ଥିଲେ, ତାଙ୍କ ସାଙ୍ଗରେ ବାଡ଼ିଆ ପିଟା ଲାଗି ତାଙ୍କ ଆଖିକୁ ସିଏ ବାଡ଼େଇଛନ୍ତି, ଯାହାଫଳରେ ତାଙ୍କ ଆଖିରେ ବ୍ଲଡ଼ କ୍ଲଟ୍ ହେଇଯାଇଛି ଆଉ ସେଇଟା ଧୀରେ ଧୀରେ ଇନଫେକ୍ଟେଡ଼ ହେଉଥିଲା, ଖରାପ ହେଉଥିଲା। ତ ସିଏ ତାଙ୍କ ସେଇ ଗୋଟେ ପଟ ଆଖି ସେଇଟା ଡିଫେକ୍ଟ ହେବାକୁ ଲାଗିଥିଲା ଧୀରେ ଧୀରେ। ତ ସେଥିପାଇଁ ସେ ପାଇଁ ବି ସେ ବହୁତ ସିରିୟସ୍ ଥିଲେ କି ମୋ ଆଖିଟା ଖରାପ ହେଇଯିବ, ମୋତେ କାମ ମିଳିବ ନ ମିଳିବ। କାହିଁକିନା 2 ଦିନ ଆଗରୁ, ଗୋଟେ ଦିନ ଆଗରୁ ସେ ଜଣକୁ ଫୋନ୍ କରିକି ଜଣେ କହୁଛି ଯେ ମୋତେ ଏଇ ଚ୍ୟାନେଲର ୟାଙ୍କ ନମ୍ବରଟା ଦିଅ, ମୁଁ ତାଙ୍କ ସାଙ୍ଗରେ କଥା ହେବି କାମ ବାବଦକୁ। ସେ କାମ ବି ପାଇଥିଲେ, ଗୋଟେ ସିରିଏଲରେ ଆକ୍ଟିଂ କରିବାକୁ କାମ ପାଇଥିଲେ। ତ ମୋତେ ଲାଗୁନି କି ଜଣେ ଏତେ ସୁନ୍ଦର ଲାଇଫକୁ ମାନେ ନଷ୍ଟ କରିଦେବେ କି କିଛି। ସବୁ ତାଙ୍କ ପାଖରେ ଥିଲା, ଦେଖିବା ପାଇଁ ସୁନ୍ଦର ଥିଲେ, ଭଲ ଆର୍ଟିଷ୍ଟ ବି ଥିଲେ ସିଏ, କାମ ବି ତାଙ୍କୁ ମିଳିଯାଇଥିଲା, କାମ ବି କରିଥାନ୍ତେ ସିଏ।
କିନ୍ତୁ ଅଲ୍ ଅଫ୍ ସଡନ୍ ଏମିତି କାହିଁକି ହେଇଗଲା, କିଛି ରିଜନ୍ ନାହିଁ।
ଭାବୁଛନ୍ତି ସନ୍ତୋଷ ଯିଏ ମାଡ଼ ମାରିଥାଇପାରେ, ଆଖିକି କହୁଛନ୍ତି, ତାଙ୍କ ବାପା ଅଭିଯୋଗ କରୁଛନ୍ତି, ସେ ହତ୍ୟା ବି କରିଥାଇ ପାରନ୍ତି, ଏମିତି ଝଗଡ଼ା ପରିସ୍ଥିତି ଉପୁଜିଥାଇପାରେ।
ଦେଖନ୍ତୁ, ଏପର୍ଯ୍ୟନ୍ତ ଯେତିକି ମୁଁ ନ୍ୟୁଜ୍ ଚ୍ୟାନେଲରେ ଦେଖୁଛି କି ଇଏ କରୁଛି, ଯଦି ଜଣେ ଗୋଟେ ଲୋକ ଯଦି ସତ୍ ରାସ୍ତାରେ ଥିବ, ଜଣଙ୍କର କିଛି ଗଲତି ନଥିବ, ତାଙ୍କ ଘର ମାଲିକ ହୁଅନ୍ତୁ କିମ୍ବା ଅନ୍ୟ କେହି ବି ହୁଅନ୍ତୁ, ସେମାନେ କହୁଛନ୍ତି ଯେ ସେ ସନ୍ତୋଷ ସାଙ୍ଗରେ ଲିଭିଂରେ ଥିଲେ, ସନ୍ତୋଷ ସେଇଠି ଥିଲେ, ସନ୍ତୋଷଙ୍କର ଗାଡ଼ି ବି ସେଇଠି ଅଛି।
ହଁ ହଁ ହଁ
ତ ଆଜି ଆସିକି 3 ଡେଜ୍ ହେଇଗଲାଣି, 4 ଡେଜ୍ ହେବାକୁ ଯାଉଛି, ଆଜି ପର୍ଯ୍ୟନ୍ତ ସନ୍ତୋଷର ଦେଖା ନାହିଁ।
ହଁ
ଯଦି ଜଣଙ୍କର ଭୁଲ ନାହିଁ ତ ସେ ଜଣେ କାହିଁକି ଲୁଚିବ?
ହୁଁ ହୁଁ
ଯଦି ଜଣଙ୍କର ଭୁଲ ନାହିଁ, ଯଦି ତାଙ୍କ ଭିତରେ ସବୁକିଛି ଅଣ୍ଡରଷ୍ଟାଣ୍ଡିଂ ଠିକ୍ ଥିଲା, ତାଙ୍କ ଭିତରେ ସମ୍ପର୍କ ଠିକ୍ ଥିଲା, ଯଦି ସେମାନେ ଭଲସେ ରହୁଥିଲେ, ତାହେଲେ ସେ ଲୁଚିବାର କୌଣସି ପ୍ରୟାସ ନାହିଁ। ଯଦି ଜଣେ ସୁସାଇଡ଼ କରୁ, ଯଦି ଜଣେ ଜଣକୁ ବହୁତ ଭଲ ପାଉଥିବ, ତ ଅବଭିୟସଲି ଜଣେ ଶୁଣିଲା ମାନେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିବ।
ହୁଁ ହୁଁ ହୁଁ
ତ ସେ ଲୁଚୁଛନ୍ତି କାହିଁକି ଯଦି ସେମିତି କିଛି ନାହିଁ?
ହୁଁ ହୁଁ
ତ ଯେତିକି ମୁଁ ତ କ୍ଲିଅର୍ ନୁହଁ ସେ ମର୍ଡ଼ର ହେଇଛନ୍ତି ୟା ଫିର୍ ସୁସାଇଡ଼ କରିଛନ୍ତି।
ହୁଁ ହୁଁ
ତାଙ୍କ ନାଁରେ ସେ ଚୁଡ଼ି ଶଙ୍ଖା ସିନ୍ଦୁର ପିନ୍ଧୁଥିଲେ, କିନ୍ତୁ ସେ ଲୋକର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ।
ହଁ
ତ ଅବଭିୟସଲି ତାଙ୍କ ଭିତରେ କେବେ କିଛି ଠିକ୍ ନଥିବ।
ହଁ
Suicide is one type of murder, କାହିଁକିନା ଗୋଟେ ଲୋକକୁ ସେତିକି ବାଧ୍ୟ କଲେ କି ସେତିକି ଫୋର୍ସ କଲେ ସେ ସୁସାଇଡ଼ କରେ।
ହୁଁ ହୁଁ ହୁଁ
କେହି ଏମିତି ବସୁ ବସୁ କହିବନି ଚାଲ ଦେଖିବା ଟିକେ ସୁସାଇଡ଼ କରିକି କେମିତି ଲାଗୁଛି, କେହି ତ କରିବେନି ନା। ତ ଜଣକୁ ଜଣେ ସୁସାଇଡ଼ କରିବା ଯେତିକି ଅପରାଧ, ଜଣକୁ ମର୍ଡ଼ର କରିବା ଯେତିକି ଅପରାଧ, ଜଣକୁ ଫୋର୍ସ କରିକି ସୁସାଇଡ଼ କରିବା ବି ସେତିକି ଅପରାଧ।
ହୁଁ
ହଁ, ସେମିତି ବି ହେଇଥାଇପାରେ ଯେ କିଛି।
ଠିକ୍ ଅଛି।
ଦେଖନ୍ତୁ, ଗୋଟେ ଜିନିଷ ମୋର କେବଳ ଗୋଟେ କହିବା କଥା, ଯଦି ଜଣେ ଭୁଲ କରିନି ତାହେଲେ ସେ କାହିଁକି ଲୁଚିବ? ସେ ସାମ୍ନାରେ ଆସିକି ଛିଡ଼ା ହେବା କଥା, ସବୁ କଥାକୁ କ୍ଲିୟର କଟ୍ ସେ ନିଜେ କହିବା କଥା।
ହୁଁ ହୁଁ
ଯିଏ ମରିଯାଇଛନ୍ତି ସିଏ ତ ଆମକୁ ଆଉ କିଛି କହିପାରିବେନି ନା, ଏଇଟା ପ୍ରୋବ୍ଲେମ୍ ହେଇଥିଲା, ଏଇଟା ହେଇଥିଲା। ତ ବର୍ତ୍ତମାନ ଗୋଟେ ଲୋକ ଯାହାଙ୍କ ସହିତ ଯେଉଁ ରୂପାଲି ଆମର ରଶ୍ମି ଥିଲେ, ସିଏ ହିଁ ସବୁ ଜିନିଷ କହିପାରିବେ।
ହୁଁ ହୁଁ
ତାଙ୍କ ଭିତରେ କେତେବେଳେ ମାଡ଼ଗୋଳ ହେଇଥିଲା, କେଉଁ ଜିନିଷଟାକୁ ନେଇକି ତାଙ୍କ ଭିତରେ ମାନେ ଡିସ୍ପ୍ୟୁଟ୍ ହେଇଥିଲା, କେଉଁ ଜିନିଷକୁ ନେଇକି ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥିଲା, ତ ସିଏ ସବୁ କହିପାରିବେ।
ହୁଁ ହୁଁ ହୁଁ
ତ ସିଏ କିଛି କହୁନାହାନ୍ତି, ସାଇଲେଣ୍ଟ ଅଛନ୍ତି, କେଉଁଠି ଲୁଚିକି ଅଛନ୍ତି। କ'ଣ ପାଇଁ ଲୁଚିକି ଅଛନ୍ତି? ତାହେଲେ ନିହାତି ସେମିତି ଗୋଟେ କିଛି ହେଇଛି, ଜୋର ଜବରଦସ୍ତ ହଉ କିମ୍ବା ପ୍ରି ପ୍ଲାନ୍ ହଉ, ଯାହା ବି ହଉ, କିଛି ହେଇଛି ଯେଉଁଥିପାଇଁ ସିଏ ଲୁଚିକି ରହିଛନ୍ତି। ଯଦି ଭୁଲ ନାହିଁ ତାହେଲେ ଆସିକି ସାମ୍ନାସାମ୍ନି କହିଥାନ୍ତେ କି ନା ଏମିତି କେମିତି ହେଇଗଲା, ପ୍ରୋବ୍ଲେମ୍ ହେଇଗଲା, ଆମେ ଦୁଇ ଜଣ ରହୁଥିଲୁ, ଭଲ ଥିଲେ, ସେତିକି ଭଲ ପାଉଥିଲେ ଯଦି।
ହଁ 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 ଯଦି ଭଲ ପାଉଥିଲେ ସେତିକି।
ଆଉ ଯଦି ସିଏ ଭଲ ପାଉନଥିଲେ ତାହେଲେ ସେମାନେ ଲିଭିଂ ରହିକି ସିଏ ମେ ବି ହୁଏତ ରଶ୍ମିକି ୟୁଜ୍ କରୁଥାଇ ପାରନ୍ତି।
ହଁ,
ଆଜିକାଲି ଯେମିତି ସମସ୍ତେ କରୁଛନ୍ତି, ଲିଭିଂ ରହୁଛନ୍ତି, ମନ ଭର୍ତ୍ତି ହେଇଗଲା, ବାସ୍ ତାପରେ ସାଇଟ୍ ହେଇଗଲେ, ସେମିତି ବି କରିଥାଇ ପାରନ୍ତି।
ଏଇଟା ବି ଗୋଟେ କ୍ରାଇମ୍ ନା?
ହଁ, ଅବଭିୟସଲି କ୍ରାଇମ୍ ନା, ଗୋଟେ ଝିଅକୁ ଝିଅ ସାଙ୍ଗରେ ରହିବା ଲିଭିଂରେ, ତାକୁ ବାହାଘର ପ୍ରତିଶ୍ରୁତି ଦେଇକି କିଛି ଦିନ ରହିଲା ପରେ ତା ପାଖରୁ ଦୂରେଇ ଯିବା, ତାକୁ ଫୋର୍ସଫୁଲି କହି ମାନେ ଫୋର୍ସ କରିବା କି ସୁସାଇଡ଼ କର, ଝଗଡ଼ା କରିବା, ଏଇଟା ବି ଗୋଟେ ପ୍ରକାର କ୍ରାଇମ୍। ଅବଭିୟସଲି ଯିଏ ହତ୍ୟାକାରୀ, ଯଦି ଦେଖନ୍ତୁ, ଯଦି ମୁଁ ଗୋଟେ ଆର୍ଟିଷ୍ଟ ଭ୍ୟୁରୁ ଦେଖିବି, ଯଦି ଗୋଟେ ସେମିତି ଝିଅ, କାହିଁକିନା ସେ ମୁଁ ଯେତିକି ଶୁଣିଛି ସେ ଝିଅ ତାଙ୍କ ଘରର ଗୋଟେ ମାତ୍ର ଝିଅ ଥିଲେ, ବଡ଼ ଝିଅ ଥିଲେ, ତ ସିଏ ଇନକମ୍ କରୁଥିଲେ, ତାଙ୍କ ଫ୍ୟାମିଲିକୁ ବି ଚଳାଉଥିଲେ। ତ ସେ ଲୋକକୁ ମାନେ ଫାଶୀ ଦଣ୍ଡ ହେବା ଦରକାର, କାହିଁକିନା ସିଏ କେବଳ ଜଣକୁ ମାରିନି, ତାଙ୍କ ସାଙ୍ଗରେ ସିଏ ତା ପରିବାର ମେମ୍ବରମାନଙ୍କୁ ବି ମାରିଦେଇଛି ଅଧା। କାହିଁକିନା ତାଙ୍କ ବାପାଙ୍କର କଣ୍ଡିସନ୍ କିଛି ଭଲ ନୁହଁ, ସିଏ ରୋଗୀ ଲୋକ, ଇଏ ତାଙ୍କୁ ଟ୍ରିଟମେଣ୍ଟ ପାଇଁ ପଇସା ପଠାନ୍ତି, ଆମେ ନିଜେ ଜାଣିଛୁ, ତାଙ୍କ ଘରକୁ ସେ ହେଲ୍ପ କରନ୍ତି। ତ ତାଙ୍କ ଫ୍ୟାମିଲି ଏବେ ବେସାହାରା। ତ ବର୍ତ୍ତମାନ ଯଦି ଗୋଟେ ପରିବାରର ଗୋଟେ ଯେଉଁ କୁହନ୍ତି ଇନକମ୍ କରୁଥିବା ଲୋକ, ଚାରି ଜଣଙ୍କୁ ଚଳାଉଥିବା ଲୋକ ମରିଯିବ, ତ ଆଉ 5 ଜଣ ବି ସେମିତି ମରିଯାଆନ୍ତି। ନାଇଁ, ସନ୍ତୋଷ ପାତ୍ରକୁ ମୁଁ ସେବେ ଜାଣିଲି।
ସେ କେବେ ଆଲୋଚନା କରନ୍ତି ଆପଣଙ୍କ ସହିତ?
ନାଇଁ, ସନ୍ତୋଷ ପାତ୍ର ମେ ବି କେମିତି କହିବି କହ ସିରିଏଲ୍ ପରେ ସନ୍ତୋଷ ପାତ୍ର ତାଙ୍କ ଲାଇଫକୁ ଆସିଛି।